ଦେଶରେ ଇସ୍ପାତ ଶିଳ୍ପର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ବର୍ତ୍ତମାନର ଉତ୍ପାଦନ ପରିମାଣକୁ ଆହୁରି ବଢ଼ାଇବା ଲାଗି ସରକାର ପଦକ୍ଷେପ ନେଉଛନ୍ତି। ଦେଶରେ ବର୍ତ୍ତମାନ ବାର୍ଷିକ 134 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉଛି। ଆଉ 170 ମିଲିୟନ ଟନ୍ ଉତ୍ପାଦନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ 10 ଲକ୍ଷ କୋଟି ଟଙ୍କାର ନିବେଶ ଆବଶ୍ୟକ ରହିଛି। ଏହା ଭିତରୁ 1.5 ଲକ୍ଷ କୋଟି ଟଙ୍କା କେବଳ ମେସିନାରୀ ବା ଯନ୍ତ୍ରାଂଶ କିଣିବାରେ ଖର୍ଚ୍ଚ ହେବ। ଏହି କାରଣରୁ ସରକାର ନିଜ ଦେଶରେ ଇସ୍ପାତ କାରଖାନା, ଯନ୍ତ୍ରାଂଶ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯୋଜନା କରିଛନ୍ତି। ଓଡ଼ିଶା ଯେହେତୁ ଦେଶରେ ଅଧିକ ଇସ୍ପାତ ଉତ୍ପାଦନ କରୁଛି ଓ ଇସ୍ପାତ ଶିଳ୍ପର ବିକାଶ ଲାଗି ସୁବିଧା ରହିଛି, ସେଥିଲାଗି ଓଡ଼ିଶାରେ ଏଭଳି ପ୍ଲାଣ୍ଟ ପ୍ରତିଷ୍ଠା କରାଯିବାର ଆବଶ୍ୟକ ରହିଛି। ରାଜ୍ୟ ସରକାର 500 ଏକର ଜମି ଯୋଗାଇ ଦେଲେ ଓଡ଼ିଶାରେ ମେସିନାରୀ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ବୋଲି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବୀରେନ୍ଦ୍ର ସିଂ କହିଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ଇସ୍ପାତ ସମ୍ପର୍କିତ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି। ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଭାରୀ ଶିଳ୍ପ ମନ୍ତ୍ରୀ ଅନନ୍ତ ଗୀତେ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ।
Odisha has emerged as the major steel hub of the country and offers a lot for further growth. I hope this conclave will provide innovative ideas and mutually beneficial platform for development in steel and capital goods sector.
ତ ଓଡ଼ିଶା ଯେହେତୁ ଏକ ତୃତୀୟାଂଶ ଷ୍ଟିଲ୍ ଉତ୍ପାଦନ କରିବ, ଓଡ଼ିଶାରେ ବି ଏଭଳିଆ ଶିଳ୍ପ ସମୂହ ଆସୁ, ତାହାର ଗୋଟିଏ କନକ୍ଲେଭ ଓଡ଼ିଶାରେ ଆୟୋଜନ କଲେ ଓଡ଼ିଶାର ଉଦ୍ୟୋଗୀକରଣରେ, ଓଡ଼ିଶାର ରେଭିନ୍ୟୁ କଲେକ୍ସନରେ, ଓଡ଼ିଶାର ଯୁବକମାନଙ୍କ ରୋଜଗାରରେ ଷ୍ଟିଲ୍ ବିଭାଗର ଏ ପଦକ୍ଷେପ ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ।